ଜାଣିଛନ୍ତି କି ଆମ ଓଡ଼ିଶାରେ ଉଡ୍ ସ୍ମୋକଲେସ୍ ଷ୍ଟୋଭ୍ ତିଆରି ହେଉଛି? ଆପଣମାନେ ଦେଖନ୍ତୁ, ଇଏ ଗୋଟେ ରହିଛି ସ୍ମୋକଲେସ୍ ଷ୍ଟୋଭ୍। ଭାଇ ଆମ ସହିତ ଅଛନ୍ତି, ତା ବିଷୟରେ ଆମକୁ ଡିଟେଲ କହିବେ।
ନମସ୍କାର ଆଜ୍ଞା। ଏଇଟା ରହୁଛି ଆପଣଙ୍କର ଆଲୋକିକ ସ୍ମୋକଲେସ୍ ଉଡ୍ ଷ୍ଟୋଭ୍ ରହୁଛି ଆମ କମ୍ପାନୀ। ଏଇଟା ମ୍ୟାନୁଫ୍ୟାକ୍ଚରିଂ ରହୁଛି ଆମର। ଆପଣ ଏଇଟା ଦେଖିପାରୁଥିବେ, ଏଠି ଆରାମସେ କାଠ ରଖିକି ବି ରୋଷେଇ କରିପାରିବେ, ଘର ଭିତରେ ରଖିକି ବି ରୋଷେଇ କରିବେ, କିଚେନ ଘରେ ବି ରଖିକି ରୋଷେଇ କରିପାରିବେ। କୌଣସି ଧୂଆଁ ହେବାର ନାହିଁ। ଏଥିରେ ଆରାମସେ ଆପଣଙ୍କର ବ୍ୟାଟେରୀ କନେକ୍ସନ ବି ଲାଗିଛି। ଆପଣ ଚାର୍ଜିଂ ରେ ଯଦି 3 ଘଣ୍ଟା ବି ବସେଇବେ, 8 ଘଣ୍ଟାରୁ 9 ଘଣ୍ଟା ବି ଆପଣଙ୍କର ଚାର୍ଜ ରଖିବ।
3 ଘଣ୍ଟା ବସିଲେ 8ରୁ 9 ଘଣ୍ଟା।
8ରୁ 9 ଘଣ୍ଟା ରଖିବ। ତ ଲାଇନ ଗଲେ ବି ଆପଣଙ୍କର କୌଣସି ଟେନସନ ନାହିଁ। ପ୍ରତ୍ୟେକ ଗାଁରେ ବି ଯୋଉ ଲାଇନ ସମସ୍ୟା ରହୁଛି, ଏଇଟା ଆରାମସେ ୟୁଜ କରିପାରିବେ। ତାପରେ ଏଥିରେ କମ କାଠ ଖର୍ଚ୍ଚ ହବ ଆଉ ଜଲ୍ଦି ରୋଷେଇ ବି ହବ। ଆଉ ଏଟା ଜଣଙ୍କ ଖାଦ୍ୟରୁ, ମାନେ ଜଣଙ୍କ ପାଇଁ ଖାଇବା ବନେଇକି 50 ଜଣଙ୍କ ପର୍ଯ୍ୟନ୍ତ ବନେଇ ପାରିବେ। ଜଣକରୁ 50 ଜଣଙ୍କ ଖାଇବା ବନେଇ ପାରିବେ, ଏଥିରେ ଆରାମସେ ବନେଇ ପାରିବେ।
ମାନେ ବଡ ବଡ ଡିସ୍ ବି
ବଡ ବଡ ଡିସ୍ ବି ଆରାମସେ ବସେଇ ପାରିବେ।
ମାନେ କିଛି ପ୍ରୋବ୍ଲେମ ନାହିଁ।
କିଛି ପ୍ରୋବ୍ଲେମ।
ତ ଗୋଟେ କଥା କୁହନ୍ତୁ, ଯେମିତି ନର୍ମାଲ କାଠ ଆମର ରହିଛି କି ଯେତିକି କାଠ ରହୁଛି ତାର ଅଧା କାଠରେ ହେଇଯିବ ନା ତାଠୁ ଆହୁରି କମ କାଠ ଲାଗିବ?
ତାଠୁ ବହୁତ କାଠ କମ ଖର୍ଚ୍ଚ ହବ। ଆପଣ ଯେମିତି ନର୍ମାଲ ଚୁଲି ଯୋଉ ଘରେ ବସଉଛନ୍ତି, ଚୁଲିରେ ଯେତିକି କାଠ ଖର୍ଚ୍ଚ ହଉଛି, ତାଠୁ ବହୁତ କମ କାଠରେ ଖର୍ଚ୍ଚ ହବ ଆଉ ଜଲ୍ଦି ରୋଷେଇ ବି ହେଇଯିବ, ବହୁତ ଜଲ୍ଦି ରୋଷେଇ ହବ।
ଆଉ ଗୋଟେ ଠିକ ଅଛି ବନ୍ଧୁମାନେ, ଆମେ ୟାର ପ୍ରାକ୍ଟିକାଲ କରିକି ଦେଖିବା। ତ ଆପଣମାନେ ଦେଖିପାରୁଥିବେ, ଇଏ ହଉଛି ଦ ସ୍ମୋକଲେସ୍ ଉଡ୍ ଷ୍ଟୋଭ୍। ଆପଣମାନେ ଦେଖିପାରୁଥିବେ ଆଜ୍ଞା, ଇଏ ଆଜ୍ଞା ଆମ ଓଡ଼ିଶାରେ ଭୁବନେଶ୍ୱରରେ ଆଜ୍ଞା ତିଆରି ହେଉଛି। ଆପଣମାନଙ୍କୁ ମୁଁ ଦେଖେଇ ଦଉଛି, ଆମେ ଗୋଡାଉନରେ ଅଛୁ, ଦେଖିପାରୁଥିବେ ଆପଣମାନେ ଷ୍ଟକ୍ କେଉଁଭଳି ଭାବରେ ରହିଛି। ଆପଣମାନେ ଦେଖନ୍ତୁ, ଷ୍ଟକ୍ ଭରପୁର ରହିଛି। ଆଉ ଗୋଟେ କଥା ଆଜ୍ଞା, ଇଏ ଆଜ୍ଞା ଆମାଜନରେ ମଧ୍ୟ ସେଲର ରହିଛନ୍ତି। ତ ଦେଖିପାରୁଥିବେ, ଆପଣଙ୍କୁ ପୁରା ଫୁଲ ଦେଖେଇ ଦଉଛି, ତାଙ୍କ ଗୋଡାଉନ ଦେଖେଇ ଦଉଛି। ଦେଖନ୍ତୁ ଷ୍ଟକ୍ କେଉଁଭଳି ଭାବରେ ରହିଛି। ଆଉ ଗୋଟେ କଥା କହି ରଖୁଛି, ଆପଣମାନେ ଯଦି ଓଡ଼ିଶାର ବା ଯେକୌଣସି ଜାଗାରୁ ଯଦି ଆପଣମାନେ ଡିଷ୍ଟ୍ରିବ୍ୟୁଟର ନେବାକୁ ଚାହୁଁଛନ୍ତି, ତାହେଲେ ସାର୍ଙ୍କୁ କଣ୍ଟାକ୍ଟ କରିପାରିବେ। ସାର୍ଙ୍କର ନମ୍ବର ଆମେ ଡିସପ୍ଲେରେ ଦେଇ ଦଉଛୁ, ଦେଖାଉଛି, ତୁରନ୍ତ କଲ୍ କରନ୍ତୁ ଯଦି ଆପଣଙ୍କର ଡିଷ୍ଟ୍ରିବ୍ୟୁଟର ଦରକାର। ଅଥବା ଯଦି ଆପଣ ସିଧାସଳଖ କିଣିବାକୁ ଚାହୁଁଛନ୍ତି, ତାହେଲେ ନିଜେ କିଣିପାରିବେ। ଦେଖିପାରୁଥିବେ ଆପଣ ମାନେ କେତେ ଷ୍ଟକ୍ ରହିଛି। ଦେଖନ୍ତୁ, ଇଏ ହଉଛି ସବୁ Packaging ରହିବ, କିଛି ଅସୁବିଧା ନାହିଁ।
ଆଉ ବହୁତ ବଢିଆ ପ୍ୟାକେଜିଂ ବି ରହିବ, ବହୁତ ବଢିଆ packaging।
ୟାର ଆଜ୍ଞା ମେଣ୍ଟେନାନ୍ସ କିଛି କଣ ସେମିତି ରହିଛି କି?
ମେଣ୍ଟେନାନ୍ସ ସେମିତି ଏଠି ବେଶୀ କିଛି ନାହିଁ। ଆପଣ ଯଦି ନର୍ମାଲି ଆପଣଙ୍କର ବର୍ଷ ଦେଢ ବର୍ଷ ପରେ ବ୍ୟାଟେରୀ କିଛି ଯଦି ପ୍ରୋବ୍ଲେମ ହୁଏ, ତ ବ୍ୟାଟେରୀଟା ବେଶୀ ରେଟ୍ ନୁହଁ, 400ରୁ 500 ଭିତରେ ଯଦି ପଡିପାରେ ବ୍ୟାଟେରୀ। ସିଏ ପୁଣି ଆରାମସେ ଚାଲିବ। ଏଇଟା ଲିଥିୟମ ବ୍ୟାଟେରୀ, କିଛି ପ୍ରୋବ୍ଲେମ ନାହିଁ ସେମିତି।
ସେଲ୍
ୟାର ମେଣ୍ଟେନାନ୍ସ ବହୁତ କମ, ବହୁତ କମ।
ସେଲ୍ ପରେ ସର୍ଭିସ ଭଲ ରହିବ ତ ଆଜ୍ଞା?
ସର୍ଭିସ ବହୁତ ବଢିଆ ରହିବ। ଆପଣ ନିଜେ ୟୁଜ କଲେ ହିଁ ଜାଣିପାରିବେ। ଆଉ ମୁଁ ଆପଣଙ୍କୁ ଦେଖେଇଦେବି ଲାଇଭ କେମିତି କଣ ହଉଛି।
ଆପଣ ଦେଖିଦେଇ ପାରୁଥିବେ। ପୁଣି ଆସନ୍ତୁ, ଆପଣଙ୍କୁ ପୁଣି ଦେଖନ୍ତୁ, ଏପଟେ ବି ଆଜ୍ଞା ଷ୍ଟକ୍ ଭରପୁର ରହିଛି। ଆଜ୍ଞା, ଇଏ ତ ହଉଛି ତାଙ୍କର ଅଫିସରେ ଯାହା ମାଲ ଷ୍ଟକ୍ ରହିଛି ଆଜ୍ଞା, ଯୋଉଠି ଇଏ ମାନୁଫ୍ୟାକ୍ଚର କରୁଛନ୍ତି ସେଠି ଆଜ୍ଞା ୟାଙ୍କର ଷ୍ଟକ୍ ବହୁତ ମାତ୍ରାରେ ରହିଛି। ତ ଇଏ ପୁରା ଆମାଜନ, ଫ୍ଲିପକାର୍ଟରେ ଆଜ୍ଞା ସେଲର ରହିଛନ୍ତି। ତା ସହିତ ମଧ୍ୟ ଓଡ଼ିଶାର ବା ଇଣ୍ଡିଆର ବିଭିନ୍ନ ଜାଗାରେ ଇଏ ଡିଷ୍ଟ୍ରିବ୍ୟୁଟର ମଧ୍ୟ ଦଉଛନ୍ତି। ଯଦି ଆପଣ ସିଧାସଳଖ ନେବାକୁ ଚାହୁଁଛନ୍ତି, ତାହେଲେ ନମ୍ବର ଦେଖାଯାଉଛି ଡିସପ୍ଲେରେ, ନିଶ୍ଚିତ ଭାବରେ contact କରନ୍ତୁ।
ସବୁ ଦେଖିପାରୁଥିବେ, ଆମାଜନ ସବୁ ପ୍ୟାକିଂ ହେଇକି ରହିଛି ସବୁ।
ଆଜ୍ଞା, ପୁଣି ଆପଣଙ୍କୁ ଦେଖେଇ ଦଉଛି। ତ ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, wood stove ଉପରେ କେମିତି କୋଉଭଳି ଭାବରେ ଇଏ ଜଳୁଛି।
କେତେ ବଢିଆ ଜଳୁଛି ଦେଖନ୍ତୁ।
ତ ଭାଇ, ଇଏ ତ ଯାହାକୁ ଶୀତ ଦିନରେ ସେକିବାକୁ ବଢିଆ ହେଇଛି।
ହଁ, ବଢିଆ ହେଇଛି। ଏଇଟା ଦେଖୁଥିବେ, ବଡ ବଡ କାଠ ବି ପଶି ପାରୁଛି ଆରାମସେ, ବଡ ବଡ କାଠ ବି ପୁରେଇ ପାରିବେ। ଆଉ ଛୋଟ କାଠ ପକେଇବା ଦରକାର ନାହିଁ, ବଡ କାଠ ବି ପଶି ଏଟା ୱାର୍କ ରହୁଛି, ଆପଣ ଦେଖନ୍ତୁ, ପ୍ରଥମେ ୟାକୁ ତ ନର୍ମାଲି ଆପଣ କାଠ ଯେମିତି ପକାନ୍ତି ସେମିତି ପକେଇଦେବେ, କର୍ପୂର ଟିକେ ପକେଇଦେବେ, ନହେଲେ କିରୋସିନ ଟିକେ ପକେଇଦେଲେ ବି ହବ।
କଣ କେମିତି ୱାର୍କ କରେ ଟିକେ ଆମକୁ ଦେଖେଇ।
ତାପରେ ତାକୁ ଜଳେଇ ଦେବେ। କାଠଟା ଜଳି ସାରିଲା ପରେ ଏଠି ଯୋଉ ରେଗୁଲେଟର ଅଛି ଦେଖିପାରୁଥିବେ, ଏଠି ଦେଖନ୍ତୁ ରେଗୁଲେଟର ଅଛି ଏଠି ଗୋଟେ। ଏଟା ତାର ତିନିଟା ଇଏ ଅଛି। ଗୋଟେ ହେଲା ଦେଖନ୍ତୁ, ଏଇଟା ଗୋଟେ 1 ରେ, ଏଇଟା ଗୋଟେ 2 ରେ, ଗୋଟେ 3 ରେ। ଆପଣ ଯଦି ବଡ ଡିସ୍ ବସଉଛନ୍ତି, ତାହେଲେ 3 ରେ କି 2 ରେ ଦେଲେ ଚଳିବ। କିନ୍ତୁ ଘର ଭିତରେ ରୋଷେଇ କଲେ 1 ରେ ଦେଲେ ଆରାମସେ ଏତିକିରେ ଜଳି ପାରିବ। ଜଳିଲେ ଆପଣଙ୍କ ଜଲ୍ଦି ରୋଷେଇ ବି ହବ ଆଉ କାଠ କମ ଖର୍ଚ୍ଚ ହବ। ତାପରେ ଏଇଟା ଦେଖିପାରୁଥିବେ, ଏଇଟା ତା ଚାର୍ଜିଂ ପଏଣ୍ଟ। ଏଇଟା ତା ଚାର୍ଜିଂ ପଏଣ୍ଟ। ଚାର୍ଜ ବସେଇବେ, କହିଛି ଆପଣଙ୍କୁ 3 ଘଣ୍ଟାରେ ଚାର୍ଜ ବସେଇଲେ 8ରୁ 9 ଘଣ୍ଟା ଚାଲିବ। ତା ଭିତରେ ବ୍ୟାଟେରୀ ଅଛି।
ତ ଇଏ କଣ କେତେ କନଜ୍ୟୁମ କରିବ?
ଏଇଟା ଆପଣଙ୍କର ଇଲେକ୍ଟ୍ରିକ ମାତ୍ର ମାସକୁ 10 ଟଙ୍କାରୁ 15 12 ଟଙ୍କା ଭିତରେ ଉଠିବ। ଆଉ ତାପରେ ରହିଲା ମାସକୁ ଉଠିବ।
ମାନେ 10ରୁ 12 ଟଙ୍କା ମାସକୁ ଉଠିବ? ଠିକ ଅଛି, ଆପଣମାନେ ଦେଖିପାରୁଥିବେ, 10ରୁ 12 ଟଙ୍କା ଖର୍ଚ୍ଚ କରିକି ଆପଣଙ୍କର କାଠ ବହୁତ କମେଇ ପାରିବେ।
ବଟ୍ କାଠ ବହୁତ କମିବ। ତାପରେ ଆପଣଙ୍କ ଦେଖିପାରୁଥିବେ, ଏଇଟା ଦେଖୁଥିବେ, ଏଇଟା ଯୋଉ ପଏଣ୍ଟ ରହିଛି, ଏଇଟା ଗୋଟେ ଜଣ ଘରେ ଯଦି ଲାଇନ ବି ପଳେଇଲା, ଏଇଟା ଆରାମସେ ଗୋଟେ ଏଲଇଡି ବଲ୍ବ ବି ଜଳି ପାରିବ। ଏପଟ ସାଇଡ ପଏଣ୍ଟରେ ଦେଖିପାରୁଥିବେ।
ମାନେ ବଲ୍ ବି ଜଳି ପାରିବ।
ବଲ୍ବ ବି ଜଳି ପାରିବ, ଏଇଟା ଅଛି। ଏଠି ବି ଦେଖୁଥିବେ, କାଠ ଆପଣ ଆରାମସେ ଜଳଉଥିବେ। ଆଉ ଏଇଟା ଆପଣଙ୍କର ଦେଖନ୍ତୁ, ଏଇ ସାଇଡରେ ବି ଗୋଟେ ଅଛି। ଏଇଟା ପାଉଁଶ ଆପଣଙ୍କୁ ଡିସ୍ପୋଜ କରିବା ପାଇଁ ଆପଣଙ୍କୁ ଟେନସନ ନାହିଁ, କୁଆଡେ ଟେକିକି ନେବାର ନାହିଁ। ଏଇଟା ଓପନ କଲେ ତାର ପାଉଁଶ ଗଳି ପଡିବ ଆରାମସେ।
ଠିକ ଅଛି, ତ ଜିନିଷ ବହୁତ ବଢିଆ ରହିଛି। ତ ଆପଣମାନେ ଯଦି ନେବାକୁ ଚାହୁଁଛନ୍ତି, ତାହେଲେ ଡିସପ୍ଲେରେ ନମ୍ବର ଦେଖାଯାଉଛି, ଆପଣମାନେ କଣ୍ଟାକ୍ଟ କରିପାରିବେ। ଯଦି ଆପଣ ଡିଷ୍ଟ୍ରିବ୍ୟୁଟର ନେବାକୁ ଚାହୁଁଛନ୍ତି, ତାହେଲେ ଏଇ ନମ୍ବରରେ ମଧ୍ୟ କଣ୍ଟାକ୍ଟ କରିପାରିବେ। ତ ଆପଣଙ୍କର ଅଫିସର ଆଡ୍ରେସ୍ ଟିକେ କହିଦିଅନ୍ତୁ।
ଆମ ଅଫିସର ଆଡ୍ରେସ ହେଲା ଭୁବନେଶ୍ୱର ପଟିଆ, ନିୟରେଷ୍ଟ ଜୟଦେବ ଶିକ୍ଷା କେନ୍ଦ୍ର ସ୍କୁଲ, ପ୍ଲଟ୍ ନମ୍ବର 511/2947। ମନେ ରଖିଥିବେ, ପ୍ଲଟ୍ ନମ୍ବର 511/2947।
ଠିକ ଅଛି ବନ୍ଧୁମାନେ, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଭିଡ଼ିଓ ଆପଣଙ୍କ ପାଇଁ ଆମେ ନେଇକି ଆସିବୁ।
ତ ନିଶ୍ଚିତ ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ଧନ୍ୟବାଦ, ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ।